ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ଶୁକ୍ଳାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତये। ଶ୍ରୁତି ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରି। ସନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଧୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପବିତ୍ର ସୋମବାର, ଏ ସୋମବାରରେ ଭକ୍ତଙ୍କର ସିଂହଦ୍ୱାରରେ ଉପସ୍ଥିତି, ଶ୍ରୀକ୍ଷେତ୍ରରେ ଉପସ୍ଥିତି, ସର୍ବୋପରି ଶିବଙ୍କର ଦର୍ଶନ ସହିତ ଭଗବାନ ପରମେଶ୍ୱର ବିଷ୍ଣୁଙ୍କର ଦର୍ଶନ କରିବେ। କାରଣ ଶୈବ ଉପାସକମାନେ ସୋମବାରକୁ ମାନିଥାନ୍ତି, ବୈଷ୍ଣବ ଉପାସକମାନେ ସୋମବାରକୁ ମାନିଥାନ୍ତି, ଶକ୍ତି ଉପାସକମାନେ ସୋମବାରକୁ ମଧ୍ୟ ମାନିଥାନ୍ତି। ଆଜି ହେଉଛି ସେଇ ସୋମବାର। ବିଷୟବସ୍ତୁ ମଧ୍ୟ ଆମର ରହିଛନ୍ତି ଯେ ଶିବ ଉପବାସ କାହିଁକି କରାଯାଏ। ଉପବାସ ଆମେ କରିଥାଉ, ଭଗବାନ ବିଷ୍ଣୁଙ୍କୁ ଉପାସନା କରିଥାଉ, ଉପବାସ ରହିଥାଉ। ଭଗବାନ ବିଷ୍ଣୁଙ୍କର ଉପବାସ ରହିବା ପାଇଁ ବ୍ରତୀମାନେ ମଧ୍ୟ ନାନା ଦିବସ ବା ଓଷା ବ୍ରତ ରହିଛନ୍ତି, ପର୍ବ ପର୍ବାଣୀ ରହିଛି, ଓଷା ବା ବ୍ରତ କରିଥାନ୍ତି, ଉପବାସ ରହିଥାନ୍ତି। ତେଣୁ ପ୍ରଥମତଃ ଉପବାସ ରହିବା ଦ୍ୱାରା ଭଗବାନଙ୍କ ପ୍ରତି ଭକ୍ତି ମାର୍ଗ ପ୍ରତି ଗୋଟିଏ ଦୃଢ଼ ମନୋବଳ ଆସିଥାଏ, ଦୃଢ଼ ଶକ୍ତି, ମନୋବଳ ଦୃଢ଼ ହୋଇଥାଏ ଭକ୍ତି ମାର୍ଗ ପ୍ରତି ଉପବାସ ରହିବା ଦିନ। ଖାଲି ଉପବାସ ନୁହେଁ, ଭଜନ କରିବା ଦ୍ୱାରା ମଧ୍ୟ ଭକ୍ତି ମାର୍ଗ ପ୍ରତି ଦୃଢ଼ତା ଆସିଥାଏ। ନିତ୍ୟ ସବୁଦିନ ଭଜନରତ ଭକ୍ତମାନେ ପ୍ରଭୁଙ୍କର ନିକଟତର ହୋଇଥାନ୍ତି ଏବଂ ପ୍ରଭୁଙ୍କ ପାଖରେ ଅଛନ୍ତି ଏ ଅନୁଭବ ପାଇଥାନ୍ତି। ସେଇଭଳି ଭାବରେ ଉପବାସଟି ଆମର ପ୍ରତ୍ୟେକ ଦିନ ଭଲ ମନ୍ଦ ଦିନ ପର୍ବପର୍ବାଣୀ ମାନଙ୍କରେ ଉପବାସ କରିଥାଉ। ସେ ନିଜ ଶରୀର ପାଇଁକି ହିତକର ହୋଇଥାଏ, ନିଜର ସ୍ୱାସ୍ଥ୍ୟ ପାଇଁକି ହିତକର ହୋଇଥାଏ, ମାନସିକ ସ୍ତରରେ ଶାନ୍ତି ମିଳିଥାଏ, ସର୍ବୋପରି ଈଶ୍ୱରଙ୍କର କୃପା ଲାଭ କରିଥାଉ। ତେଣୁ ମନରେ ଆସେ ଉପବାସ କରିବି। ଉପବାସ ଦିନ ମଧ୍ୟ ଥାଏ। ସବୁଦିନ ଉପବାସ କେହି କରନ୍ତି ନାହିଁ। ପର୍ବପର୍ବାଣୀ ଯାନି ଯାତ୍ରା ଆସିଲେ ଉପବାସ କରନ୍ତି। ତେଣୁ ଧର ବିଷ୍ଣୁଙ୍କର ଉପବାସ ଆସିଲା, ଅନେକ ଜନ୍ମାଷ୍ଟମୀ ଠାରୁ ଆରମ୍ଭ କରି ନାନାଦି ପ୍ରକାର ଏକାଦଶୀ ଠାରୁ ଆରମ୍ଭ କରି ଭଗବାନ ବିଷ୍ଣୁଙ୍କର ଅନେକ ଦିବସ ତିଥି ରହିଛି ଯାହାକି ଉପବାସ କରନ୍ତି। ସେଭଳି ଶକ୍ତିକୁ କୃପା ଲାଭ କରିବା, ଶକ୍ତିଙ୍କର କୃପା ଲାଭ କରିବା ପାଇଁକି ଆଶ୍ୱିନ ମାସ କୁହନ୍ତୁ, ଚୈତ୍ର ମାସ କୁହନ୍ତୁ, ଶକ୍ତିଙ୍କର ଉପାସନା କରି ଉପବାସ ରହି ଆମେ ମଧ୍ୟ ମାଙ୍କର ମାତୃଶକ୍ତିର କୃପା ଲାଭ କରିଥାଉ। ସେଭଳି ଶ୍ରାବଣ ମାସ ଆସିଲା, ଜାଗର ଆସିଲା, ପଙ୍କୋଦ୍ଧାର ଏକାଦଶୀ ଆସିଲା, ପ୍ରତ୍ୟେକ ସୋମବାର ଆସିଲା, ଶିବଙ୍କୁ ଆମେ ଦର୍ଶନ କରୁ, ଶିବଙ୍କର ଆରାଧନା କରୁ, ଉପବାସ ମଧ୍ୟ ରହିଥାଉ। ତେଣୁ ଉପବାସ କରିବା ଦ୍ୱାରା ଆମେ ଈଶ୍ୱରଙ୍କର, ଭଗବାନଙ୍କର, ଭଗବତୀଙ୍କର କରୁଣା କୃପା ଲାଭ କରିଥାଉ। ତେଣୁ ଶିବ ଉପବାସ କାହିଁକି କରାଯାଏ ନା ଶିବଙ୍କର କରୁଣା କୃପା ମିଳିବ। ଶିବ କୃପା ଲାଭ କରିବା ପାଇଁ ଶିବଙ୍କର ଉପବାସ କରିଥାଉ। କାରଣ ଶିବ ଉପାସନା ବହୁ ପ୍ରାଚୀନ। ଭାରତୀୟ ଧର୍ମ ପରମ୍ପରାରେ ଶିବ ଉପାସନା ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ସଂସାରର ପ୍ରଧାନ ତ୍ରିଶକ୍ତି ମଧ୍ୟରେ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ସଂହାରକର୍ତ୍ତା ରୂପେ ବିବେଚିତ ଅଛନ୍ତି। ଆମେ କହୁଛେ ତ୍ରିନାଥ। ତ୍ରିନାଥଙ୍କର ଉପାସନା ମଧ୍ୟ ରହିଛି, ତ୍ରିନାଥ ମେଳା ମଧ୍ୟ ରହିଛି, ତ୍ରିନାଥଙ୍କର ତ୍ରିଶକ୍ତି ବୋଲି ଆମେ କହୁଛେ। ତେଣୁ ଶିବକୁ ପୂଜା କରିବା ଦ୍ୱାରା, ଶିବଙ୍କର ଉପବାସ କରିବା ଦ୍ୱାରା, ଶିବଙ୍କ ପାଇଁ ଉପବାସ ଯେଉଁମାନେ କରିଥାନ୍ତି, କାରଣ ଶିବ ହେଉଛନ୍ତି ମଙ୍ଗଳମୟ। ଏପଟେ ପ୍ରଭୁ ପରମେଶ୍ୱର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ମଧ୍ୟ ମଙ୍ଗଳମୟ ଠାକୁର। କାରଣ ଆମେ କହୁଛେ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ, ଆମେ କହୁନେ। ତେଣୁ ଶିବ ବି ମଙ୍ଗଳମୟ, କାରଣ ଶିବ ଏବଂ ବିଷ୍ଣୁ ଅଭିନ୍ନ, ହରିହର ଅଭିନ୍ନ। ସେ ଅଭିନ୍ନ କ୍ଷେତ୍ରରେ ପ୍ରାତଃ ସମୟରେ ଭକ୍ତମାନେ ଆସନ୍ତି, ସିଂହଦ୍ୱାର ସମ୍ମୁଖରେ ରହି ଭଜନ କୀର୍ତ୍ତନ କରି ସେ ହରିଙ୍କର ଭଜନ କରନ୍ତି, ହରଙ୍କର ଭଜନ କରନ୍ତି, ମାଙ୍କର ଭଜନ କରନ୍ତି। ଭଜନ ସମସ୍ତଙ୍କର ହୁଏ। ତୋରଣ ଲକ୍ଷ୍ମୀ ମା ବିରାଜିତା ଅଛନ୍ତି, ଚତୁର୍ଭୁଜା ମା। ମା ହେଉଛନ୍ତି ଚତୁର୍ଭୁଜା, ଅଭୟ ପ୍ରଦାୟିନୀ, ଅଭୟ ପ୍ରଦାନ କରନ୍ତି ଜଗନ୍ନାଥଙ୍କ ଦର୍ଶନାର୍ଥୀ ଭାବ ନେଇ ଯେଉଁମାନେ ଆସନ୍ତି, ଅର୍ଥାତ୍ ଜଗନ୍ନାଥ ଭକ୍ତଙ୍କୁ ମା ପ୍ରଥମେ ଅଭୟ ପ୍ରଦାନ ଆଶୀର୍ବାଦ କରନ୍ତି। ସେ ତୋରଣ ଉପରେ ବିରାଜମାନ କରିଛନ୍ତି ମା। ତେଣୁ ଶିବଙ୍କର ଉପାସନା କଥା, ଶିବ ହେଉଛନ୍ତି ମଙ୍ଗଳମୟ, ଆଶୁତୋଷ ଶିବଙ୍କୁ ଆରାଧନା କରାଯାଏ। ସେ ହେଉଛନ୍ତି ଆଶୁତୋଷ। ଶିବଙ୍କୁ ଆରାଧନା କଲେ ଅସାଧ୍ୟ ସାଧନର ଫଳ ମିଳେ। ତେଣୁ ଯେଉଁମାନେ ଶିବ ଉପବାସ କରନ୍ତି ସେମାନଙ୍କର ସକଳ କାର୍ଯ୍ୟ, ସକଳ ମାନସିକ ଅଭିଳାଷ ସବୁ ପୂରଣ ହେଇଯାଇଥାଏ। ସେ ହେଉଛନ୍ତି ଆଶୁତୋଷ। ତେଣୁ ଶିବଙ୍କର ରୁଦ୍ର ରୂପରେ ତ୍ରିଭୁବନ ପ୍ରକମ୍ପିତ। ଶିବ ଯେତେବେଳେ ରୁଦ୍ର ରୂପ ତାଙ୍କର ଧାରଣ କରିବେ, ମହାରୁଦ୍ର ରୂପ ଧାରଣ କରିବେ, ତ୍ରିଭୁବନ ପ୍ରକମ୍ପିତ ହେବ। ତାଙ୍କୁ କୁହାଯାଏ ସେ ହେଉଛନ୍ତି ଯୋଗେଶ୍ୱର ଭୋଳାନାଥ। ସର୍ବଶକ୍ତିର ଆଧାର ମଧ୍ୟ ଶଙ୍କର ଭଗବାନ। ସର୍ବରୋଗ ହାରକ, ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ତେଣୁ ଶିବ ଉପବାସ କାହିଁକି କରିବା? ଶିବଙ୍କୁ ଉପାସନା କରିବା ଦ୍ୱାରା, ଶିବଙ୍କୁ ଆରାଧନା କରିବା ଦ୍ୱାରା, ଶିବଙ୍କର ଦର୍ଶନ କରିବା ଦ୍ୱାରା ଅକାଳ ମୃତ୍ୟୁ ନିବାରକ ବୋଲି କୁହାଯାଏ ଶଙ୍କର ଭଗବାନ। ମୃତ୍ୟୁରୁ ମଧ୍ୟ ବଞ୍ଚେଇ ଦେବେ, ବଞ୍ଚେଇଛନ୍ତି। ମାର୍କଣ୍ଡେୟ ମୁନି କ'ଣ? ମାର୍କଣ୍ଡେୟ ମୁନି କାହାକୁ ଆରାଧନା କଲେ, ଉପାସନା କଲେ? ଶଙ୍କର ଭଗବାନଙ୍କୁ। ଯମ ଯେତେବେଳେ ତାଙ୍କର ଆସିଛନ୍ତି, ଯମଦୂତକୁ ପ୍ରଥମେ ପଠେଇଛନ୍ତି, ଯମଦୂତ ନେଇପାରିଲେନି, ଯମ ନିଜେ ଆସିଲେ। ଯମ ନିଜେ ଆସିଲେ କାଳଫାସ ପକେଇ ନେବାକୁ, ସେତେବେଳେ ବି ନେଇପାରିଲେନି। ପ୍ରକଟ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି ଶଙ୍କର ଭଗବାନ। ଯମ ଯେତେ କହିଛି ପ୍ରଭୁ ମୋର କର୍ତ୍ତୃତ୍ୱ କିଛି ରହିବନି, ଶଙ୍କର ଭଗବାନ ମଧ୍ୟ ଯମକୁ ପଠେଇ ଦେଇଛନ୍ତି। ତେଣୁ ଯମ ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ଦୀର୍ଘାୟୁ ହେଇଥାନ୍ତି ଶିବଙ୍କୁ ଉପାସନା କରିବା ଦ୍ୱାରା, ଶିବଙ୍କ ପାଇଁ ଉପବାସ ରହିବା ଦ୍ୱାରା ଆରୋଗ୍ୟ ଲାଭ କରିବା ସହିତ ଦୀର୍ଘାୟୁ ମଧ୍ୟ ହେଇଥାନ୍ତି ଯେଉଁମାନେ ଶିବ ଉପାସନା କରନ୍ତି। ମା ମାଉସୀ ମାଙ୍କର ଦର୍ଶନ ଲାଭ କଲେ।
ସୋମବାର, ଯେଉଁ ବାର ଆସୁ, ପ୍ରତ୍ୟେକ ବାରରେ ଆମେ ଦର୍ଶନ ଲାଭ କରୁଛେ ସେଇ ନାରାୟଣୀ ଶକ୍ତି ରୂପିଣୀ, ଶକ୍ତି ସ୍ୱରୂପିଣୀ ଭଗବତୀଙ୍କୁ ଦର୍ଶନ କରୁଛେ, ମା ମାଉସୀ ମାଙ୍କୁ ଦର୍ଶନ କରୁଛେ। ମୂଳ ଆଦ୍ୟା ଶକ୍ତିଙ୍କ ଠାରୁ ହିଁ ସବୁ ଶକ୍ତି। ମାଙ୍କର ପ୍ରାତଃ ସମୟର ଯେଉଁ ଦୈନନ୍ଦିନ ନୀତି ରହିଥାଏ, ଦୈନନ୍ଦିନ ନୀତିକୁ ସମ୍ପନ୍ନ କରିବା ନିମନ୍ତେ ମଧ୍ୟ ନିର୍ଦ୍ଦିଷ୍ଟ ଗୋଟିଏ ସମୟ ରହିଥାଏ। କାରଣ ପ୍ରାତଃ ସମୟ ଆସିବା କ୍ଷଣି ସମସ୍ତ ଦେବାଳୟ ଉନ୍ମୁକ୍ତ ହୋଇଯାଏ। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେତେ ଦେବାଳୟ ଅଛି, କାରଣ ଦେବତାଙ୍କର ଦ୍ୱାର ଫିଟା ବ୍ରାହ୍ମ ମୁହୂର୍ତ୍ତରୁ ହିଁ ହେଇଥାଏ। ଶ୍ରୀକ୍ଷେତ୍ରରେ ମଧ୍ୟ ଯେତେ ଦେବଦେବୀ ଅଛନ୍ତି, ସମସ୍ତଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ସବୁ ନୀତି ଆରମ୍ଭ ହୁଏ। ସେଭଳି ମାଙ୍କର, ମାଉସୀ ମାଙ୍କର ମଧ୍ୟ ପ୍ରତ୍ୟହ ପ୍ରତିଦିନ, କାରଣ ଉପାସନା ପ୍ରତିଦିନ। ଏଇ ପୀଠ ମାଉସୀ ମାଙ୍କର ପୀଠ, ଯେଉଁ ପୀଠ ଅନେକ ପୀଠ ରହିଛି, ଅଷ୍ଟଶକ୍ତିଙ୍କୁ 8 ଗୋଟି ପୀଠ ବୋଲି ଆମେ ଗ୍ରହଣ କରିଥାଉ। ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ 8 ଗୋଟି ପୀଠ ମୁଖ୍ୟତଃ ଆମେ ସ୍ୱୀକାର କରିଥାଉ, ଗ୍ରହଣ କରିଥାଉ। ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସ ଯେତେବେଳେ ଆସିଯାଏ, ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବରଣ, ବ୍ରାହ୍ମଣମାନଙ୍କ, ବ୍ରାହ୍ମଣ ଦେବତାଙ୍କର ବରଣ କରାଯାଇ ଚଣ୍ଡୀପାଠ। କାରଣ ଭଗବତୀ ବା ଶକ୍ତିପୀଠମାନଙ୍କରେ ଶକ୍ତିଙ୍କୁ ପ୍ରସନ୍ନ କେତେବେଳେ କରନ୍ତି, କିଭଳି ଭାବରେ ଶକ୍ତି ପ୍ରସନ୍ନ ହେବେ ନା ଚଣ୍ଡୀପାଠ ଦ୍ୱାରା। ନାନାବିଧ ଉପଚାର ରହିଛି ଶକ୍ତିଙ୍କର ପ୍ରସନ୍ନତା ପାଇଁ। ଜପ ମଧ୍ୟ, ଯେକୌଣସି ମନ୍ଦିର ଶକ୍ତିପୀଠରେ ଦେଖିବେ, ଯାଗଯଜ୍ଞ କିଛି କାର୍ଯ୍ୟକ୍ରମ ହେଲା, କିଛି ସ୍ୱତନ୍ତ୍ର ପାର୍ବଣ ଆସିଲା, ଉପାସନା, ଶକ୍ତି ଉପାସନା ହେଲା, ସେଠି ଉପଚାର, ଅନେକ ଉପଚାର ରହିଥାଏ। କେଉଁଠି ପଞ୍ଚ ଉପଚାର, କେଉଁଠି ଷୋଡ଼ଶ ଉପଚାର। ଉପଚାର ସହିତ ମଧ୍ୟ ଜପ, ଜପ ତପ ମୁଖ୍ୟ। ଜପ ମଧ୍ୟ ଗୋଟେ ଉପଚାରରେ ଯାଉଛି। ଧ୍ୟାନ ମଧ୍ୟ, ଜପ ଧ୍ୟାନ ଏସବୁ ବୈଦିକ କର୍ମ ବା ଦେବତାଙ୍କ ଦେବନୀତିରେ ରହିଥାଏ। ତେଣୁ ମା ମାଉସୀ ମାଙ୍କର ପ୍ରତ୍ୟହ ପ୍ରତିଦିନ ଆମେ ଦେଖୁଛେ ଯେଉଁଭଳି ଭାବରେ ତାଙ୍କର ନୀତି, ଦୈନନ୍ଦିନ ନୀତି ସମ୍ପନ୍ନ କରାଯାଇଥାଏ କ୍ରମ ଭାବରେ, ଯେଉଁ ଯେଉଁ କ୍ରମ ରହିଛି, ବିଧାନ ଯେଉଁ କୁହାଯାଏ ଭଗବତୀଙ୍କ ମନ୍ଦିରରେ ବିଧାନ, ନିୟମ, ପ୍ରତ୍ୟେକ କାର୍ଯ୍ୟର ନିୟମ ରହିଥାଏ। ନିୟମ କରିବା ଦ୍ୱାରା, ନିୟମ ମାନିକି କରିବା ଦ୍ୱାରା ସେ ଫଳପ୍ରଦ ହେଇଥାଏ। ତେଣୁ ଆମେ ସବୁବେଳେ ଚିନ୍ତା କରୁଛେ, ଦର୍ଶନ ବି ମଧ୍ୟ କରୁଛେ, କର୍ପୂର ଆଳତି, କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଯା ଦେବୀ ସର୍ବଭୂତେଷୁ କର୍ମରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ମାଙ୍କୁ ନେଇ ମାଙ୍କର କରୁଣା ପ୍ରତ୍ୟେକ କ୍ଷେତ୍ରରେ, କର୍ମକ୍ଷେତ୍ରରେ କୁହନ୍ତୁ, ବୃତ୍ତି କ୍ଷେତ୍ରରେ କୁହନ୍ତୁ, ଶକ୍ତି ରୂପରେ କୁହନ୍ତୁ, ମାଙ୍କର କୃପା, ମାଙ୍କର ଆଶୀର୍ବାଦ, ମାଙ୍କର ସାନ୍ନିଧ୍ୟ ଆମର ଆବଶ୍ୟକତା ହେଇଥାଏ। କାରଣ ପ୍ରତ୍ୟେକ ଦେବତାଙ୍କର ଶକ୍ତି ରହିଛନ୍ତି, ଶିବଙ୍କର ଶକ୍ତି ରହିଛନ୍ତି, ଭଗବାନ ବିଷ୍ଣୁଙ୍କର ଶକ୍ତି ରହିଛନ୍ତି, ବ୍ରହ୍ମାଙ୍କର ଶକ୍ତି ରହିଛନ୍ତି। ତେଣୁ ତ୍ରିନାଥଙ୍କର ଶକ୍ତି, ତ୍ରିଶକ୍ତି ବୋଲି ଆମେ ଯେଉଁ କହିଥାଉ, ସଂସାରର ପ୍ରଧାନ ତ୍ରିଶକ୍ତି ହେଉଛନ୍ତି ବ୍ରହ୍ମା, ଭଗବାନ ବିଷ୍ଣୁ ଏବଂ ଶଙ୍କର ଭଗବାନ ଶିବ।
ସେ ତ୍ରିଶକ୍ତି ତ୍ରିନାଥ, ସେଭଳି ତାଙ୍କର ମଧ୍ୟ ଶକ୍ତି ରହିଛନ୍ତି, ଯାହାଙ୍କୁ ଆମେ କହୁଛୁ ତ୍ରିଶକ୍ତି ବୋଲି, ତ୍ରିଶକ୍ତି ବୋଲି ଆମେ କହୁଛୁ। ତେଣୁ ମାଙ୍କର କର୍ପୂର ଆଳତି ପରେ ପରେ ପଞ୍ଚବତୀ ଆଳତି ମଧ୍ୟ ସମ୍ପନ୍ନ ବା ସମ୍ପାଦିତ ହେଉଛନ୍ତି, କରୁଛନ୍ତି କିଏ ବା ପୂଜକ ତାଙ୍କର। ଆଳତି ଦର୍ଶନ ଦ୍ୱାରା ସିଦ୍ଧିତ୍ୱ ମିଳିଥାଏ, ଆଳତି ଦର୍ଶନ ଦ୍ୱାରା ପରମ ଶାନ୍ତି ମିଳିଥାଏ, ଆଳତି ଦର୍ଶନ ଦ୍ୱାରା ଅମଙ୍ଗଳ ନାଶ ଯାଇ ମଙ୍ଗଳତ୍ୱ ଲାଭ ହୋଇଥାଏ, ଆଳତି ଦର୍ଶନ ଦ୍ୱାରା ସର୍ବ ଶୁଭଫଦ ବା ଶୁଭ ଫଳପ୍ରଦ ପ୍ରାପ୍ତି ହୋଇଥାଏ ଯିଏ ଆଳତି ଦର୍ଶନ କରନ୍ତି। ଆଳତି ଚାଲିଥିବା ବେଳେ ସେ ମନ୍ଦିରରୁ ଯିବା କଥା ନୁହଁ। ଆପଣ ଧରନ୍ତୁ କେଉଁ ମନ୍ଦିରକୁ ଯାଇଛନ୍ତି, ଆଳତି ଆରମ୍ଭ ହେଲା, ଆଳତି ପୂର୍ବରୁ ଆସିଯାଇପାରନ୍ତି। ଆଳତି ଆରମ୍ଭ ହେଲେ ଆଳତିକି ଛାଡ଼ି ଆସିବା କଥା ନୁହଁ, ସରିବା ପରେ ଆସିବା କଥା, ବିଧାନ ନିୟମ। ତେଣୁ ଯେତେବେଳେ ଆପଣ ଜୟ ଜଗନ୍ନାଥ ଟିଭିରେ ଆଳତି ସମ୍ପନ୍ନ ହେଉଛନ୍ତି, ପତିତ ପାବନ ଦେବଙ୍କର ଆଳତି ହେଉ କିମ୍ବା ଭଗବତୀ ମାଉସୀ ମାଙ୍କର ଆଳତି ହେଉ କିମ୍ବା ମା ବାଟମଙ୍ଗଳାଙ୍କର ଆଳତି ହେଉ, ମା କାକୁଡ଼ି ଖାଇଙ୍କର ଆଳତି ହେଉ କିମ୍ବା ବଜରଙ୍ଗବାଲି ଭକ୍ତରାଜ ହନୁମାନଙ୍କର ଆଳତି ହେଉ କିମ୍ବା ଭଗବାନ ନୃସିଂହଙ୍କର ଆଳତି ହେଉ, ଯେକୌଣସି ମନ୍ଦିରରେ, କାରଣ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି, ଆଳତି ସମୟ ମଧ୍ୟ ଆପଣଙ୍କର ରହୁଛି, ଆଳତି ଦେଖୁଛନ୍ତି। ସେ ଆଳତି ସମୟରେ ଆରମ୍ଭ ହୋଇଗଲା କ୍ଷଣି ଆପଣ ଯେଉଁଠି ଯେଉଁ ସ୍ଥାନରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ସେ ସ୍ଥାନରେ ରହି ଦେଖିବା କଥା। ଆଳତି ବଢ଼ିବା ପରେ ଆପଣ ସେ ସ୍ଥାନ ଛାଡ଼ିବା କଥା, ନିଜ ଘର ହେଲେ ବି, ନିଜ ଗୃହ ହେଲେ ବି। କାରଣ ସେ ସମୟରେ ଆଳତି ମାନେ ଆପଣ ସେଠି ନିଜ ଗୃହକୁ ଭାବୁନାହାନ୍ତି, ଆପଣ ଭାବୁଛନ୍ତି ଭଗବାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଯୋଡ଼ି ହେଇଯାଏ ଯାହାଙ୍କର ଆଳତି ଆପଣ ଦର୍ଶନ କରନ୍ତି। ତେଣୁ ଆଳତି ସମୟରେ ସ୍ଥାନ ଛାଡ଼ିବା କଥା ନୁହେଁ। ଯଦି ଦେବାଳୟରେ ଅଛନ୍ତି ସ୍ଥାନ ଛାଡ଼ିବା କଥା ନୁହେଁ। ଯଦି କୌଣସି ସ୍ଥାନରେ ରହି ଦର୍ଶନ କରୁଛନ୍ତି ସେ ସ୍ଥାନ ଛାଡ଼ିବା କଥା ନୁହଁ। ତେଣୁ ଆଳତି ସମୟର ଦର୍ଶନକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। ତେଣୁ ମାଙ୍କର, ମାଉସୀ ମାଙ୍କର ଆଳତି ଦର୍ଶନ କରିବା ଦ୍ୱାରା ଶକ୍ତିଙ୍କର, ନାରାୟଣ ଭଗବତୀଙ୍କର କୃପା ଆମେ ଲାଭ କରିଛେ। ପ୍ରଭୁ ପତିତ ପାବନ ଦେବ ଆଜି ଚକା ଚକା ଆଖିରେ ପ୍ରଭୁ ତାଙ୍କର ବିରାଜମାନ କରିଛନ୍ତି। ପ୍ରଭୁଙ୍କ ନେତ୍ର ଉପରେ ସୂର୍ଯ୍ୟଙ୍କର କିରଣ ପଡ଼େ। ପତିତ ପାବନ ଦେବ ନାରାୟଣଙ୍କର ଦକ୍ଷିଣ ନେତ୍ର ହେଉଛନ୍ତି ସୂର୍ଯ୍ୟ ନା, ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ତେଜ ଦେଖନ୍ତୁ ସିଂହାସନ ଉପରେ ପଡ଼ିଛି। ଆଉ ଟିକେକୁ ଦେଖିବେ ପ୍ରଭୁଙ୍କର ମୁଖାରବିନ୍ଦରେ, ମୁଖରେ, ଦକ୍ଷିଣ ନେତ୍ରରେ ତାଙ୍କର ସୂର୍ଯ୍ୟଙ୍କର କିରଣ। କାରଣ ପ୍ରଭୁଙ୍କର ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ, ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ଚନ୍ଦ୍ର ଦୁଇଟି ଆଖି, ପଦ୍ମଲୋଚନ ଆମେ କହୁଛେ। ଚକା ଚକା ଅପଲକ ନେତ୍ରରେ ମହାପ୍ରଭୁ ତାଙ୍କର କଳା ଶ୍ରୀମୁଖ ଭିତରେ ଯେତେବେଳେ ଚାହିଁଛନ୍ତି, ସତେ ଯେମିତି ଆଜି ପତିତ ପାବନ ଦେବ ତାଙ୍କର ସକଳ ସଂସାର ପ୍ରତ୍ୟେକ ପ୍ରାଣୀକୁ ସେ କୃପା ଦୃଷ୍ଟିରେ ଚାହିଁଛନ୍ତି। ଇଏ ପ୍ରଭୁଙ୍କର କୃପା ଦୃଷ୍ଟି। ସ୍ମିତହାସ୍ୟ, ଲାଲି ଅଧରରେ ଟିକେ ଟିକେ ହସୁଛନ୍ତି ନାଇଁ? ଆମେ ଦେଖୁଛେ କ'ଣ, ପ୍ରଭୁଙ୍କର ସାରା ମୁଖ କଳା, ଚିକଣ କଳା, ଖାଲି ତ କଳା ନୁହେଁ, ଚିକଣ କଳା। ପୋଛି ଆଣିବେ ପ୍ରଭୁଙ୍କ ମୁହଁରୁ କଳା ସତେ ଯେମିତି ଚାଲି ଆସିବ, କେତେ ଚିକଣ ଦେଖନ୍ତୁ। ସେଇଥିପାଇଁ କୁହାଯାଏ କଳା ତ କଳା, ଚିକଣ କଳା, କଳା ତ କଳା, ମୋ କାଳିଆ ଠାକୁର କଳା ସାଆନ୍ତେ। କି ସୁନ୍ଦର ଇଏ ମୁଖାରବିନ୍ଦ, ଏତେ ସୁନ୍ଦର ଆପଣ କୋଉଠି ପାଇବେ? ଆଜି କାହିଁକି ପତିତ ପାବନ ଦେବ ନାରାୟଣ ଭାରି ହସୁଛନ୍ତି? ମୁଖ ତାଙ୍କର ଦେଖିଲା ବେଳୁ ସତେ ଯେମିତି ଆଜି ପ୍ରସନ୍ନତାର କୃପାର ଦୃଷ୍ଟି ଏ ସାରା ସଂସାରକୁ ଦେଇଛନ୍ତି। ସ୍ନାନ କରୁଛନ୍ତି, ଆଜି ଖୁସି ଅଛନ୍ତି କ'ଣ ପ୍ରଭୁ ସ୍ନାନ ବେଳେ? କାରଣ ପ୍ରଭୁଙ୍କର ଅବକାଶ ନୀତି ଚାଲିଛି। ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସେବକ ଦଣ୍ଡାୟମାନ ଅବସ୍ଥାରେ ମୁଖାର ବିନ୍ଦୁକୁ କେତେବେଳେ ନୟନ, କେତେବେଳେ ଅଧର, କେତେବେଳେ ନାସିକା, କେତେବେଳେ ମସ୍ତକ, କେତେବେଳେ ତାଙ୍କର ଉଦର ପାଦ ସବୁଠି ପୁଷ୍ପ ଧରି ଏବଂ ସୁଶୀତଳ ସୁଗନ୍ଧ ଜଳ ରଖିଛନ୍ତି। ସେ ଜଳ ଦ୍ୱାରା ହିଁ ମନ୍ତ୍ର ଉଚ୍ଚାରଣ ପୂର୍ବକ, ଜଳସିଞ୍ଚନ ପୂର୍ବକ, ପୁଷ୍ପ ଦ୍ୱାରା ପ୍ରଭୁଙ୍କର ସ୍ନାନ ବିଧି କରୁଛନ୍ତି। ଇଏ ପ୍ରଭୁଙ୍କର ଅବକାଶ, ଅବକାଶ ବେଶ, ଅବକାଶ ନୀତି।
ପ୍ରଭୁ ଯାହା ପିନ୍ଧିଛନ୍ତି ତାକୁ ଅବକାଶ ତଡ଼ପ ଉତ୍ତରୀୟ, ଅବକାଶ ବେଶ କୁହାଯାଏ। ଏବଂ ଯାହା ନୀତି ଚାଲିଛି ହେଉଛି ପ୍ରଭୁଙ୍କର ଅବକାଶ ନୀତି, ଅର୍ଥାତ୍ ସ୍ନାନାଦି କର୍ମ ପ୍ରଭୁଙ୍କର ବଢ଼ୁଛନ୍ତି। ସୂର୍ଯ୍ୟ କିରଣ ପଡ଼ୁଥିବ, ମହାପ୍ରଭୁ ସ୍ନାନ କରିବେ ନାଇଁ। ତେଣୁ ଇଏ ଧର୍ମର ଦ୍ୱାର, ଧର୍ମର ଦେବତା ହେଉଛନ୍ତି ସୂର୍ଯ୍ୟ ନାରାୟଣ, ଜଗତର ପିତା, ଜଗତର ଚକ୍ଷୁ ଆମେ କହୁଛେ କାହାକୁ? ସୂର୍ଯ୍ୟ ନାରାୟଣକୁ। ତେଣୁ ସୂର୍ଯ୍ୟଙ୍କର ଉଦୟ ଯେତେବେଳେ ହୁଅନ୍ତି, ପ୍ରଥମ ତାଙ୍କର କିରଣ ମହାପ୍ରଭୁଙ୍କର ସିଂହଦ୍ୱାର ହିଁ ତାଙ୍କର କିରଣ ପଡ଼ିଥାଏ। ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ ସିଂହଦ୍ୱାରରେ, ପୂର୍ବଦ୍ୱାରରେ, ଧର୍ମର ଦ୍ୱାର। ତେଣୁ ଶିବଙ୍କର ଉପାସନା କଥା ଆମେ କହୁଥିଲେ। ଶିବ ଉପବାସ କାହିଁକି କରନ୍ତି, କାହିଁକି କରିବା ନା, ଶିବ ଉପାସନା କରିବା ଦ୍ୱାରା ପ୍ରମାଣିତ ରହିଛନ୍ତି, ଶାସ୍ତ୍ର ବର୍ଣ୍ଣିତ, ପୁରାଣ ବର୍ଣ୍ଣିତ ରହିଛନ୍ତି, ଦୀର୍ଘାୟୁ ହେଇଥିଲେ ମାର୍କଣ୍ଡେୟ ମୁନି। ତାଙ୍କ ପିତା ଥିଲେ ମୁର୍କୁଣ୍ଡ। ମୁର୍କୁଣ୍ଡଙ୍କ ପିତା ହେଉଛନ୍ତି ମାର୍କଣ୍ଡେୟ। ମାର୍କଣ୍ଡେୟ ଉପାସନା କରୁଥିଲେ, ଶିବଙ୍କୁ ପୂଜା କରୁଥିଲେ ମାର୍କଣ୍ଡେଶ୍ୱରଙ୍କୁ। ସେ ହେଉଛନ୍ତି ମାର୍କଣ୍ଡେଶ୍ୱର ଶିବ, ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ମାର୍କଣ୍ଡ ମୁନି ଯାହାଙ୍କୁ ପୂଜା କରୁଥିଲେ, ଯେଉଁ ଶିବଙ୍କୁ ପୂଜା କରୁଥିଲେ, ସେ ଶିବଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଅଦ୍ୟାବଧି ଯାଆନ୍ତି ମାର୍କଣ୍ଡେଶ୍ୱର ସାହିରେ। ମାର୍କଣ୍ଡେଶ୍ୱର ମହାଦେବ ପଞ୍ଚ ମହାଦେବଙ୍କ ଭିତରେ ସିଏ ଅନ୍ୟତମ। ପଞ୍ଚସାଗର ଯେଉଁ ପଞ୍ଚ ସବୁ ଶ୍ରୀକ୍ଷେତ୍ରରେ ରହିଛନ୍ତି, ପଞ୍ଚଶମ୍ଭୁଙ୍କ ଭିତରେ ସିଏ ମାର୍କଣ୍ଡେଶ୍ୱର ଅଛନ୍ତି। ତେଣୁ ଶିବଙ୍କୁ ଉପାସନା କରିବା ଦ୍ୱାରା, ଦର୍ଶନ କରିବା ଦ୍ୱାରା ଆରୋଗ୍ୟ ଲାଭ କରି ନିରୋଗ ରହି, ନିଶୋକ ରହି ଦୀର୍ଘାୟୁ ମଧ୍ୟ ହେବା। ଅସାଧ୍ୟ ରୋଗରୁ ଉଦ୍ଧାର କରନ୍ତି କିଏ? ଶଙ୍କର ଭଗବାନ। ଅସାଧ୍ୟ ରୋଗ, ସାପଜନିତ ରୋଗ, ଅଭିଶାପ ଜନିତ ରୋଗ, ସାପ ଅଭିଶାପ ଜନିତ ବ୍ୟାଧି ରୋଗରୁ ମୁକ୍ତ କରନ୍ତି, ଆରୋଗ୍ୟ ପ୍ରଦାନ କରନ୍ତି ଶଙ୍କର ଭଗବାନ। ତେଣୁ ଆମେ ଜାଣିଛେ, କିଛି ରୋଗ ବୈରାଗ ହେଲେ ଆମେ ଶଙ୍କର ଶିବଙ୍କର ଉପାସନା, ଅକର୍ମ କର୍ମଦାୟକ ସେ ହେଉଛନ୍ତି, ଅକର୍ମ କର୍ମଦାୟକ ଶିବ ବୋଲି କୁହାଯାଏ। ଶିବ ଶକ୍ତି ଆହରଣ ପାଇଁ ଶିବଙ୍କୁ ତପସ୍ୟା କରନ୍ତି କିଏ? ଦେବଦାନବ, ଦେବତାମାନେ ମଧ୍ୟ, ଦେବଦାନବ ସମସ୍ତେ ଶିବ ଶକ୍ତି ଆହରଣ ପାଇଁ କି ଶିବଙ୍କୁ ତପସ୍ୟା କରନ୍ତି। ବୈଦିକ ଯୁଗରୁ ଶିବ ଆରାଧନା ବିଧାନ ପ୍ରଚଳିତ ଥିବାର ବେଦ ମଧ୍ୟ କହିଛି, ଋକ୍ ବେଦରେ ମଧ୍ୟ ଉଲ୍ଲେଖ ରହିଛି ଶିବଙ୍କର ଉପାସନା ବିଧାନ, ଆରାଧନା ବିଧାନ। ଯେଉଁ ଯୁଗକୁ ଯିବେ, ଆମେ ଶିବ ଉପବାସ କରୁଛେ, ସୋମବାର ଆସିଲେ, ଜାଗର ଆସିଲେ, ସଂକ୍ରାନ୍ତି ଆସିଲେ, ଇଏ ଶିବଙ୍କର ବାର। ସଂକ୍ରାନ୍ତିଟିଏ ଆସିଲେ ପ୍ରାୟତଃ ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀକ୍ଷେତ୍ରବାସୀ, ଅନ୍ୟତ୍ର ସଂକ୍ରାନ୍ତି ଏତେ ପ୍ରଚଳିତ ନୁହନ୍ତି। ସଂକ୍ରାନ୍ତିରେ ଶିବଙ୍କୁ ଦର୍ଶନ କରିବା ଅଶେଷ ପୁଣ୍ୟ ଫଳ, ଅଶେଷ ଫଳପ୍ରଦ ହେଇଥାଏ ସଂକ୍ରାନ୍ତି ଦିନ। କାରଣ ଶିବଙ୍କର ବାର ହେଉଛି, ତିଥି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ଦିନ ଶିବାଳୟ ଯିବେ, ଜଳଲାଗି କରିବେ, ଶିବ ଦର୍ଶନ କରିବେ, ଶିବଙ୍କୁ ଅଭିଷେକ କରିବେ, ଶିବଙ୍କର ବେଢ଼ା ମନ୍ଦିରକୁ କିଛି ଶ୍ରମ ଦେବେ। ଦେଖିବେ ଯେଡ଼େ ବଡ଼ ରୋଗ ହଉ, ଯେଡ଼େ ବଡ଼ ଅସାଧ୍ୟ ବ୍ୟାଧି ହଉ, ସେଥିରୁ ଆପଣ ମୁକ୍ତ ପାଇଯିବେ। ଯୁଗ ଯୁଗ ଧରି ରାମାୟଣ ଯୁଗ ଦେଖନ୍ତୁ, ତ୍ରେତୟା ଯୁଗକୁ ଦେଖନ୍ତୁ, ମହାଭାରତ ଯୁଗକୁ ଦେଖନ୍ତୁ, ରାଜା ମହାରାଜା ମାନେ ଶିବ ଉପାସନା କରୁଥିଲେ। 22 ପାବଛ ଦର୍ଶନ କରୁଛେ, ଯେଉଁ 22 ପାବଛରେ ଶଙ୍କର ଅଛନ୍ତି, କାଶୀ ବିଶ୍ୱନାଥ। ଯେଉଁଠି ଭକ୍ତ ବସିଛନ୍ତି, ଯେଉଁ 22 ପାବଛକୁ ଆମେ ଦେଖୁଛେ, ସେ 22 ପାବଛରେ ମଧ୍ୟ ଶଙ୍କର ଭଗବାନ କାଶୀ ବିଶ୍ୱନାଥ ସ୍ୱରୂପ ନାମ ଦ୍ୱାରା ହିଁ ଉପାସିତ ଆରାଧିତ ହେଉଛନ୍ତି। ଶଙ୍କର ଭଗବାନ ଏ କ୍ଷେତ୍ରରେ ମଧ୍ୟ ଅଛନ୍ତି, ଅଷ୍ଟଶମ୍ଭୁ ଅଛନ୍ତି, ପଞ୍ଚସାଗର ଅଛନ୍ତି ଏବଂ ଅନେକ ଶିବ ଶିବାଳୟ ରହିଛନ୍ତି। ତେଣୁ ଆମେ କହିଲେ ଶିବଙ୍କର ଉପାସନା, ରାଜା ମହାରାଜା ମାନେ ଶିବ ଉପାସନା କରୁଥିଲେ। ପ୍ରଥମତଃ ଦେଖିବେ ରାବଣ, ଲଙ୍କାର ରାଜା ରାବଣ ପରମ ଶିବ ଭକ୍ତ ଥିଲେ। ରାମଚନ୍ଦ୍ର ମଧ୍ୟ ଶିବଙ୍କୁ ଉପାସନା କରୁଥିଲେ, ଶିବ ଭକ୍ତ। ରାମଚନ୍ଦ୍ର ମଧ୍ୟ ଲଙ୍କା ଯାତ୍ରା ପାଇଁ ସେତୁବନ୍ଧ ନିର୍ମାଣ କରି କ'ଣ କଲେ? ଶିବଲିଙ୍ଗ ସ୍ଥାପନ କରିଥିଲେ ନା ସେତୁବନ୍ଧ। ଯୁଦ୍ଧଯାତ୍ରା ପୂର୍ବରୁ ସେତୁବନ୍ଧ ଓ ଶିବଲିଙ୍ଗ ପ୍ରତିଷ୍ଠା କାର୍ଯ୍ୟରେ ପୁରୋଧା ଥିଲେ କିଏ ନା ମହାନ ଶିବ ଉପାସକ ଲଙ୍କାର ଅସୁର ରାଜା ରାବଣ। ବିଚାର କଲେ ଶିବଙ୍କୁ ଉପାସନା, ଶିବ ଉପବାସ, ଦାନବ ଦେବତା ନର ନାରୀ ସମସ୍ତେ ସମସ୍ତେ ଶିବଙ୍କୁ ଉପାସନା କରନ୍ତି। ରାମଚନ୍ଦ୍ର ଯଦି ସେତୁବନ୍ଧ ବାନ୍ଧି ଶିବଲିଙ୍ଗ ପ୍ରତିଷ୍ଠା କାର୍ଯ୍ୟରେ ନ ମନ ରଖିଥାନ୍ତେ ବା ଶିବଙ୍କୁ ନ ଉପାସନା କରିଥାନ୍ତେ, ତେବେ କ'ଣ ତାଙ୍କର ଯାତ୍ରା ସଫଳ ହେଇଥାନ୍ତା? ତେଣୁ ଏହା ରାମାୟଣ ଯୁଗରେ, ତ୍ରେତୟା ଯୁଗରେ ମଧ୍ୟ ପ୍ରଭୁ ଶ୍ରୀରାମ ତାଙ୍କର, କାରଣ ଏମିତି ବି ବର୍ଣ୍ଣିତ ଅଛି, ଶିବ ଉପାସନା ପ୍ରତ୍ୟୟ କଲା ପରେ ଜଳସ୍ପର୍ଶ କରୁଥିଲେ କିଏ? ରାମଚନ୍ଦ୍ର। ରାମଚନ୍ଦ୍ର ପ୍ରତ୍ୟହ ଶିବ ଉପାସନା, କାରଣ ଶ୍ରୀ ଲୋକନାଥ, ଶ୍ରୀକ୍ଷେତ୍ର ଯେଉଁ ଶ୍ରୀ ଲୋକନାଥ ଅଛନ୍ତି, ଲୋକନାଥଙ୍କୁ ପୂଜା ଉପାସନା କରିଥିଲେ କିଏ? ପ୍ରଭୁ ଶ୍ରୀରାମ। ଶ୍ରୀରାମ କରିଥିଲେ। ଶ୍ରୀରାମଙ୍କ ଦ୍ୱାରା ଉପାସିତ ହେଇଛନ୍ତି ସ୍ୱୟମ୍ଭୁ ଶ୍ରୀ ଲୋକନାଥ। ତ ରାବଣ ମଧ୍ୟ ମହାନ ଶିବ ଭକ୍ତ, ଶିବ ଉପାସକ ରାବଣ ମଧ୍ୟ ଥିଲେ। ସେଇ ଶିବଲିଙ୍ଗ ଆଜି ରାମେଶ୍ୱର ନାମରେ ଆମେ ଦର୍ଶନ କରିବାକୁ ଯାଉଛେ। ରାମଙ୍କ ରାମେଶ୍ୱର, ରାମଙ୍କର ଈଶ୍ୱର ଶଙ୍କର, ରାମେଶ୍ୱରଙ୍କୁ ଆମେ ଦର୍ଶନ କରିବାକୁ ଯାଉଛେ। ସେମିତି ମହାପରାକ୍ରମୀ ପରଶୁରାମଙ୍କ କଥା ଦେଖନ୍ତୁ। ମହାପରାକ୍ରମୀ ପରଶୁରାମ ଶିବଙ୍କୁ ତପସ୍ୟା କରି ଶିବଧନୁ ଲାଭ କରିଥିଲେ। ପରଶୁରାମ, ରାମ ଶିବ ଉପାସନା କରୁଥିଲେ, ପରଶୁରାମ ମଧ୍ୟ ଶିବ ଉପାସନା କରୁଥିଲେ। ଶିବଙ୍କୁ ତପସ୍ୟା କରି, କଠୋର ତପସ୍ୟା କରି ଶିବଧନୁ ପ୍ରାପ୍ତ ହୋଇଥିଲେ। ପାଣ୍ଡବମାନେ, ପଞ୍ଚୁ ପାଣ୍ଡବଙ୍କ କଥା ଦେଖନ୍ତୁ। ପାଣ୍ଡବମାନେ ମଧ୍ୟ ବନବାସ କାଳରେ ବିଭିନ୍ନ ଅଞ୍ଚଳରେ ଶିବଲିଙ୍ଗ ପ୍ରତିଷ୍ଠା କରିକି ତାଙ୍କର ପୂଜା ଉପାସନା କରୁଥିଲେ ନାଇଁ? କିନ୍ତୁ ଶିବ ଉପବାସ ପ୍ରାଚୀନ, ଶିବ ଉପାସନା ବହୁ ପ୍ରାଚୀନ କାଳରୁ ପ୍ରଚଳିତ। କାରଣ ସିଏ ହିଁ ପ୍ରଧାନ ଶକ୍ତି, ତ୍ରିଶକ୍ତିଙ୍କ ମଧ୍ୟରେ ସିଏ ବି ଯାଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବେ। ଶିବ ପୁରାଣ କୁହନ୍ତୁ, ଲିଙ୍ଗ ପୁରାଣ କୁହନ୍ତୁ, ବିସ୍ତୃତ ଭାବରେ ଶିବଙ୍କର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରାଯାଏ। ଧର୍ମଧାରା, ଆଧ୍ୟାତ୍ମିକ ମାର୍ଗ ଧର୍ମଧାରାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ଶିବଙ୍କୁ ସ୍ୱହସ୍ତରେ ପୂଜା ଉପାସନା କରନ୍ତି। ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ ଲାଭ କରୁଛେ। ଭଗବତୀ, ପ୍ରଥମ ଭଗବତୀ ଆମେ ମାଉସୀ ମାଙ୍କର ଦର୍ଶନ କଲେ, ଦ୍ୱିତୀୟରେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଶୃଙ୍ଗାର ଚାଲିଛି, ନାନା ପ୍ରକାର ପୁଷ୍ପ ମଧ୍ୟ ଆହୁରି ରହିଛନ୍ତି। ମା କେବଳ ଗଳାରେ ଗେଣ୍ଡୁମାଳ ଧାରଣ କରିଛନ୍ତି। ମାଙ୍କର ଅନେକ ମନ୍ଦାର ଫୁଲଠାରୁ ଗୋଲାପ ଫୁଲ ପର୍ଯ୍ୟନ୍ତ ନାନାବିଧ ଫୁଲ ଦ୍ୱାରା ସୁସଜ୍ଜିତ ବିମଣ୍ଡିତ ହେବେ ମା, ପୂଜକ ତାଙ୍କର ସେବାରେ ରହିଛନ୍ତି। ତେଣୁ ଆମେ ଯେତେବେଳେ କହୁଛେ ଶିବ ଉପବାସ କାହିଁକି କରାଯାଏ ନା, ଶିବଙ୍କୁ ଉପବାସ, ଶିବଙ୍କର ଉପାସନା ତ ପ୍ରଭୁ ଶ୍ରୀରାମ କରୁଥିଲେ, ପରଶୁରାମ କରୁଥିଲେ, ପରମ ଶିବ ଭକ୍ତ ରାବଣ ମଧ୍ୟ ଶିବଙ୍କୁ ଉପାସନା କରୁଥିଲେ। ଶିବ ପୁରାଣ, ଶିବ ଲିଙ୍ଗ ପୁରାଣ ବିଶେଷ ଭାବରେ ଆମେ ଯେତେବେଳେ ଅଧ୍ୟୟନ କରୁ, ଶିବଙ୍କର ମାହାତ୍ମ୍ୟ ଆମେ ଜାଣିଥାଉ। ଶିବଙ୍କର ଅନେକ ନାମ କୁହାଯାଏ, 48 ନାମ। 48 ନାମ ମଧ୍ୟରେ ତାଙ୍କର ଗୋଟିଏ ନାମ ହେଉଛନ୍ତି ଶମ୍ଭୁ। କିଏ କହେ ଶମ୍ଭୁ, ପଶୁପତି, ଶିବ, ମହେଶ୍ୱର, ଈଶ୍ୱର, ଶଙ୍କର, ଚନ୍ଦ୍ରଶେଖର, ମୃତ୍ୟୁଞ୍ଜୟ, କୃତିବାସ, ଶୀତିକଣ୍ଠ, ନୀଳକଣ୍ଠ, ବାମଦେବ, ମହାଦେବ, ତ୍ରିଲୋଚନ, ତ୍ରୟମ୍ବକମ, କେତେ ନାମ, ଗଙ୍ଗାଧର, ତ୍ରିପୁରାନ୍ତକ, ରୁଦ୍ର, ଉମାପତି, କେତେ ନାମ ଶିବଙ୍କର ରହିଥାଏ। ଶିବଙ୍କର କେତେକ ଅଞ୍ଚଳରେ ଲିଙ୍ଗ ପୂଜା ସହିତ ଶିବଙ୍କର ମୂର୍ତ୍ତି ପୂଜାର ମଧ୍ୟ ପ୍ରଚଳନ ରହିଥାଏ ନାଇଁ। ତେଣୁ ଶିବ ଉପାସନା ପ୍ରାଚୀନ ଉପାସନା, ପ୍ରାଚୀନ ଉପାସନା। ଶିବଙ୍କର ଲିଙ୍ଗ ପୂଜା କାହିଁକି, ସେ ସମ୍ପର୍କରେ ମଧ୍ୟ ଗୋଟେ ପୌରାଣିକ ଆଖ୍ୟାୟିକା ରହିଛି। କାହିଁକି ଲିଙ୍ଗ ପୂଜା କରାଯାଏ? ତେଣୁ ଆମେ ଯେତେବେଳେ କହୁଛେ ଶିବଙ୍କର ସ୍ୱୟଂ ପ୍ରକାଶ ହିଁ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ଆମେ କହୁଛେ। ଭାରତବର୍ଷରେ ବି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ମଧ୍ୟ ଶୈବ ଭକ୍ତମାନେ ଅଭିଳାଷ ରଖନ୍ତି, ଦର୍ଶନ କରନ୍ତି ମଧ୍ୟ, ଦର୍ଶନ କରନ୍ତି ମଧ୍ୟ। ସୋମନାଥଙ୍କ ଠାରୁ ଆରମ୍ଭ କରି ମଲ୍ଲିକାର୍ଜୁନ, ମହାକାଳ ପରମେଶ୍ୱର, କେଦାରନାଥ, ଭୀମଶଙ୍କର, ବିଶ୍ୱନାଥ, ତ୍ରୟମ୍ବକ, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର, ଏମିତି ଅନେକ ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ଆମେ କହୁଛୁ। ମହାପୁରୁଷ ଆଦି ଶଙ୍କରାଚାର୍ଯ୍ୟ ଶୈବ ଧର୍ମର ମହାନ ପ୍ରବର୍ତ୍ତକ ଥିଲେ ଏବଂ ଶିବଙ୍କ ଠାରୁ ବରଲାଭ କରି ଭାରତରେ 5ଟି ଶୈବପୀଠ ସ୍ଥାପନ କରିଥିଲେ। ନେପାଳକୁ ଦେଖିବେ ପଶୁପତି ବଡ଼ଲିଙ୍ଗ, କେଦାରନାଥ ମୁକ୍ତିଲିଙ୍ଗ, ଶୃଙ୍ଗେରୀ ଭୋଗଲିଙ୍ଗ, ଚିଦାମ୍ବରମ ମୁଖ୍ୟଲିଙ୍ଗ, କାଞ୍ଚିପୁରମ ଯୋଗଲିଙ୍ଗ। ଭାରତରେ କାଶୀ ବିଶ୍ୱନାଥ, କେଦାରନାଥ, ବାବା ବୈଦ୍ୟନାଥ ପ୍ରଭୃତି କ୍ଷେତ୍ର ଶିବ ଉପାସନା ପାଇଁ ପ୍ରସିଦ୍ଧ। ଭୁବନେଶ୍ୱର ଆସନ୍ତୁ, ଏକାମ୍ର ନଗର, ଏକାମ୍ର କ୍ଷେତ୍ର, ଲିଙ୍ଗରାଜ, ଶଙ୍କର ଭଗବାନ ଲିଙ୍ଗରାଜ ଶୈବ କ୍ଷେତ୍ର ରୂପେ ଆମେ ଜାଣୁଛେ। ପୁରାଣ ମାନଙ୍କରେ ତାହାର ମାହାତ୍ମ୍ୟ ପ୍ରକାଶିତ ରହିଛି। ତେଣୁ ଶିବଙ୍କୁ ଦର୍ଶନ, ଶିବଙ୍କୁ ଉପବାସ, ଶିବଙ୍କର ଉପାସନା ପ୍ରତ୍ୟେକ ଭକ୍ତ ସେ ଜାଣିଛି। ଆସୁଛି ଆଗକୁ ଜାଗର ପର୍ବ, ଆଗକୁ ଆସୁଛି ଜାଗର ପର୍ବ। ତେଣୁ ସମସ୍ତେ ଉଜାଗର ରହିଯାଆନ୍ତି ଶଙ୍କରଙ୍କ ପାଇଁ। ଶିବରାତ୍ରିରେ ଉଜାଗର ରହିବାର ମାହାତ୍ମ୍ୟ ମଧ୍ୟ ଶିବ ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ରହିଛନ୍ତି ନାଇଁ। ତେଣୁ ସେଇ ଶିବଙ୍କର ଦର୍ଶନ କଥା ଯେତେବେଳେ ଉଠେ, ଶିବଙ୍କୁ ସମସ୍ତେ ଉପାସନା କରନ୍ତି ଏବଂ ଶିବଙ୍କ ପ୍ରତି ମଧ୍ୟ ମନରେ ସମସ୍ତଙ୍କର ଭୟ ଥାଏ। ଶିବଙ୍କ ପ୍ରତି ଭକ୍ତି ଥାଏ, ଶିବଙ୍କ ପ୍ରତି ଶ୍ରଦ୍ଧା ଥାଏ, ଶିବଙ୍କ ପ୍ରତି ମଧ୍ୟ ଭୟ ଥାଏ। ଆପଣ ଯେତେବେଳେ ଶିବ ମନ୍ଦିରକୁ ଯିବେ, ଟିକେ ମନରେ ଭୟ ଥାଏ, ଧୁଆ ଲୁଗା ପିନ୍ଧିବି, ପବିତ୍ର ମନ ନେବି, କୌଣସି ପ୍ରକାର ନକାରାତ୍ମକ ଭାବ ମନ ଭିତରେ ନେଇ, କାମନାର ଭାବ ନେଇ ଶିବଙ୍କ ମନ୍ଦିରକୁ ଗଲେ ଦର୍ଶନର ଫଳପ୍ରଦ ହୁଏନି। ଶିବ ଭୟ ରହିଥାଏ, ମୁଖ୍ୟତଃ ସାପ। ସାପକୁ ସମସ୍ତଙ୍କର ଭୟ, ଗୋଟିଏ ସାପକୁ ଭୟ, ଗୋଟିଏ ଅଭିଶାପକୁ ଭୟ। ଭୟ ଦୁଇଟି, ଗୋଟିଏ ଅଭିଶାପକୁ ଭୟ, ଗୋଟିଏ ସାପକୁ ଭୟ। ତେଣୁ ଶିବଙ୍କ ଦର୍ଶନ ପାଇଁ ଗଲାବେଳେ ସମସ୍ତେ ଟିକେ ସତର୍କ, ସାବଧାନ, ଭକ୍ତି, ଭୟ, ଶ୍ରଦ୍ଧାକୁ ନେଇକି ଯାଆନ୍ତି। ଶିବଙ୍କୁ ଦର୍ଶନ କରିବି, ପ୍ରବଳ ଭକ୍ତି ଥାଏ, ପ୍ରବଳ ବିଶ୍ୱାସ ଶଙ୍କରଙ୍କ ପ୍ରତି ଥାଏ। ଯେତିକି ବିଶ୍ୱାସ ଭକ୍ତି ଥାଏ, ତାଠୁ ଅଧିକା ଭୟ ଥାଏ। ମୋ ପୋଷାକ ଠିକ୍ ଅଛି କି ନାହିଁ, ମନ, ଶରୀର, କାୟା ସବୁ ଠିକ୍ ଅଛି କି ନାହିଁ, ଭୟ ଭୟରେ ଶିବଙ୍କୁ ଦର୍ଶନ କରାଯାଏ। କେବଳ ଭୟ କାହାକୁ ନା ସାପକୁ। କୁହାଯାଏ ଶିବ ହେଉଛନ୍ତି ହଳହଳା ବିଷ, କାରଣ ତାଙ୍କ ନାମ ନୀଳକଣ୍ଠ। ବିଷ ପାନ କରିବାର ଶକ୍ତି କାହାର ନାହିଁ, ଶଙ୍କର ଭଗବାନଙ୍କର। ସମୁଦ୍ର ମନ୍ଥନ ହେଲା, ସବୁକିଛି ବାହାରିଲା ବେଳକୁ ସମସ୍ତେ ଆନନ୍ଦିତ ହେଲେ, ନେଇଯିବେ, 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 ନେଇଯିବେ। ନାଇଁ, ଧନ ରତ୍ନ ଠାରୁ ଆରମ୍ଭ କରି ଅମୃତ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଯେତେବେଳେ ବିଷ ବାହାରିଲା, ସେତେବେଳେ ସମସ୍ତଙ୍କର ମନ ଶୀତଳତା ହେଇଗଲା, ସମସ୍ତଙ୍କର ମନ ଦୁଃଖ ହେଇଗଲା, କେହି ନେବାକୁ ନାରାଜ। କିନ୍ତୁ ଶଙ୍କର ଭଗବାନ କହିଲେ, ବିଷକୁ ମୁଁ ପାନ କରିଦେବି। ବିଷପାନ କରିବା ପାଇଁ ଆଗେଇ ଆସିଥିବା ଦେବତା ହେଉଛନ୍ତି କିଏ ନା ଶଙ୍କର ଭଗବାନ, ନୀଳକଣ୍ଠ ନାମ ଧରିଲେ। ଅବଶ୍ୟ ତାଙ୍କ ପାଖରେ ସେ ବିଷ ପିଇଲେ ବିଷପାନ କଲେ, କିନ୍ତୁ ତାଙ୍କର କିଛି ହେଲା ନାହିଁ। କ'ଣ ପାଇଁ କି ନା ତାଙ୍କ ପାଖରେ ତାଙ୍କ ଶକ୍ତି ଅଛନ୍ତି ପାର୍ବତୀ ଉମା। ଶିବ ପୁରାଣ ଦେଖିବେ, ଶିବ ପାନ କରିଦେଲେ ବିଷ, ହଳହଳା ବିଷକୁ ପାନ କରିଦେଲେ, କିନ୍ତୁ ତାଙ୍କର କଣ୍ଠ ପାଖରେ ହିଁ ରହିଲା, ଗର୍ଭସ୍ଥ ଉଦରସ୍ଥ ହେଲା ନାହିଁ ବିଷ। ମାଙ୍କର ହାତ ରହିଛି। ମାଙ୍କର ଇଏ ପୁରାଣ ବର୍ଣ୍ଣିତ ସୁନ୍ଦର ସୁନ୍ଦର ଆଖ୍ୟା ବ୍ୟାଖ୍ୟା ରହିଛି, ଅତି ଆନନ୍ଦ ଲାଗେ। ମା ହିଁ ଭଗବତୀ ହିଁ ତାଙ୍କର ସ୍ୱାମୀଙ୍କ ରକ୍ଷକ ହେଇଛନ୍ତି, ହାତ ଦେଇ ଦେଇଛନ୍ତି ମା। କଣ୍ଠଠୁ ଆଉ ବିଷ ତାଙ୍କର ଆସିନି, ତଳକୁ ଆସିନି। ତେଣୁ ସେ ନୀଳ କଣ୍ଠ, ନୀଳବର୍ଣ୍ଣ, ଶଙ୍କର ଭଗବାନଙ୍କର କଣ୍ଠ ନୀଳବର୍ଣ୍ଣ ହେଇଗଲା। ତେଣୁ ତାଙ୍କୁ କୁହାଯାଏ ନୀଳକଣ୍ଠ ବୋଲି। କାହିଁକି ନୀଳ ପଡ଼ିଗଲା କଣ୍ଠ ନା ବିଷପାନ ଯୋଗୁଁ। ବିଷ ସର୍ବତ୍ର ବିଷ ଉଦରସ୍ଥ ହେବା, ଗର୍ଭସ୍ଥ ହେବା କଥା, କିନ୍ତୁ ତଳକୁ ଆସିନାହିଁ, ସେ ଗଳା ପାଖରେ ଅଟକି ରହିଲେ। ମାଙ୍କର ହାତ, ଶକ୍ତିଙ୍କର ଶକ୍ତି ଅଛନ୍ତି ପାଖରେ। ତେଣୁ ଶିବଙ୍କର ଉପାସନା କରିବା ଦ୍ୱାରା ଆମର ପରିବାରର ଗୋଟିଏ ସଦ୍ଭାବନା, ପରସ୍ପର ଭିତରେ ଗୋଟିଏ ସୁଖ ଶାନ୍ତି ବଜାୟ ରହିଥାଏ। ଶିବଙ୍କ ପରିବାର ଦେଖିବେ, ଶିବାଳୟ ଯିବେ, ଶିବ ଥିବେ, ପାର୍ବତୀ ଥିବେ, ନନ୍ଦୀ ଥିବେ, ଭୃଙ୍ଗୀ ଥିବେ, ବୃଷଭ ଥିବେ, ସାପ ଥିବେ, ମୂଷା ଥିବେ, ମୟୂର ଥିବେ, ଗଣେଶ ଥିବେ, କାର୍ତ୍ତିକ ଥିବେ। ଶିବ ପରିବାର। ଶିବ ପରିବାର କହିଲେ ଆମେ ଶିବ ପାର୍ବତୀଙ୍କ ସମେତ ତାଙ୍କର ଦୁଇ ପୁତ୍ର ଗଣେଶ କାର୍ତ୍ତିକ ନା, ସିଏ କୁହନ୍ତି ମୋର ଶିବ ପରିବାର। ନନ୍ଦୀ ମୋ ସହିତ ରହିବେ, ନନ୍ଦୀ ଭୃଙ୍ଗୀ ମୋ ସହିତ ରହିବେ, ବୃଷଭ ମଧ୍ୟ ରହିବେ, ସାପ ରହିବେ, ମୂଷା ରହିବେ। ମାନେ ସାପ ଯେତେବେଳେ ଦେଖିବ ମୂଷାକୁ ଅବସ୍ଥା କ'ଣ, ବା ମୂଷା ଦେଖିବ ଯେତେବେଳେ ସାପକୁ ଅବସ୍ଥା କ'ଣ, କିନ୍ତୁ ଉଭୟ କୌଣସି ପ୍ରକାର କାହା ମନରେ ଭୟ ନଥାଏ। ମୂଷା ଚିନ୍ତା କରେନି ସାପ ମୋତେ ଖାଇଦେବ, ସାପ ମଧ୍ୟ ଚିନ୍ତା କରେନି ମୁଁ ମୂଷାକୁ ଖାଇଦେବି। ତେଣୁ ଏଭଳି ପରିବାର ଯେଉଁ କୁହାଯାଏ ଶିବ ପରିବାର, ଶିବଙ୍କର ଉପାସନା କରିବା ଦ୍ୱାରା, ଶିବଙ୍କ ପାଇଁ ଉପବାସ ରହିବା ଦ୍ୱାରା ପରିବାର ଭିତରେ ଶାନ୍ତି, ସୁଖ, ସମୃଦ୍ଧି ରହିଥାଏ। ତେଣୁ ଶିବଙ୍କର ପର୍ବ ଯେତେବେଳେ ଜାଗର କୁହନ୍ତୁ, ଶିବଙ୍କର ଯେତେବେଳେ କହିବେ ସଂକ୍ରାନ୍ତି କୁହନ୍ତୁ, ସମସ୍ତେ ପାଳନ କରନ୍ତି। ସଂକ୍ରାନ୍ତିଟି ଆସିଲେ ନାହିଁ ବିବିଧ ପ୍ରକାର ଯେଉଁଠି ଶିବ ଅଛନ୍ତି ଶିବଙ୍କୁ ଟିକେ ଦର୍ଶନ କରିବେ। ଶିବ ଦର୍ଶନ ପ୍ରତି ମନର ବ୍ୟାକୁଳତା ଆସିଥାଏ ନାଇଁ, କାହିଁକି ନା ଶିବଙ୍କୁ ଟିକେ ଦର୍ଶନ କଲେ ହିଁ ଶରୀର ଭିତରେ ଥିବା ଭୟ, ଶରୀର ଭିତରେ ଥିବା ରୋଗ ଦୂରୀଭୂତ ହୋଇଥାଏ, ନାଶ ଯାଇଥାଏ। ତେଣୁ ଶିବଙ୍କୁ ସିଏ ଦର୍ଶନ କରନ୍ତି, ଶିବଙ୍କର ଉପବାସ କରନ୍ତି, ଶିବଙ୍କ ପାଇଁ ଜଳ ଲାଗି ଏବଂ ଅଭିଷେକ ମଧ୍ୟ, ଶିବାଭିଷେକ। ଯେଡ଼େ ବଡ଼ ଗ୍ରହରିଷ୍ଟ ମାନ୍ଦା ଥାଉ, ପ୍ରାୟତଃ ଗ୍ରହରିଷ୍ଟ ଖଣ୍ଡନରୁ ବା ଗ୍ରହରିଷ୍ଟରୁ ମୁକ୍ତି ପାଇବା ପାଇଁ ଆମର ଶିବଙ୍କୁ ଦର୍ଶନ ପ୍ରତିକାର ସ୍ୱରୂପରେ ଶିବଙ୍କର ଦର୍ଶନ କରାଯାଏ। ଶିବଙ୍କୁ ଦର୍ଶନ କରିକି ଶିବଙ୍କର ପାଦୁକା, ଶିବ ପାଦୁକା ଯେତେବେଳେ ଯିବେ ପୁରୀ ଆସୁଛନ୍ତି, ଶ୍ରୀ ଲୋକନାଥଙ୍କର ମନ୍ଦିର, ସ୍ୱତନ୍ତ୍ର ମନ୍ଦିର। ଲୋକନାଥଙ୍କର ମାହାତ୍ମ୍ୟ ଯେତିକି, ତାଙ୍କଠୁ ତାଙ୍କ ପାଦୁକାର, ଲୋକନାଥଙ୍କ ପାଦୁକ ମାହାତ୍ମ୍ୟ ଅନେକ ଅଛି, ଶକ୍ତି ମଧ୍ୟ ଅନେକ ରହିଛି। ବାବା ଲୋକନାଥଙ୍କର ପାଦୁକାରେ ଦୁରାରୋଗ୍ୟ, ଅସାଧ୍ୟ ରୋଗରୁ ମୁକ୍ତି ମିଳିଯାଇଛି। ମାଙ୍କର ମନ୍ଦାର ଫୁଲ, ବାଟମଙ୍ଗଳାଙ୍କର ଯେଉଁ ଫୁଲ କଥା କହୁଥିଲେ, ସେ ଫୁଲକୁ ସଜେଇ ଦେବାରେ ନିମଗ୍ନ ଅଛନ୍ତି କିଏ ନା ତାଙ୍କର ପୂଜକ। ମାଙ୍କୁ ସଜେଇ ଦେଉଛନ୍ତି ମନ୍ଦାର ଫୁଲ, ମନ୍ଦାର ମାଳ। ପ୍ରାୟତଃ ମା ମନ୍ଦାର ଫୁଲ ପ୍ରତି ତାଙ୍କର ଟିକେ ଶ୍ରଦ୍ଧା ବେଶୀ ରହିଥାଏ।
ମାଙ୍କର ଶ୍ରଦ୍ଧା ବେଶୀ ରହିଥାଏ ମନ୍ଦାର ଫୁଲ। ତେଣୁ ଯେଉଁଠି ଦେଖିବେ ମନ୍ଦାର ଫୁଲ ରହିଛି, ସେଠି ଆଗ ଚିନ୍ତା ଆସେ ମାଙ୍କ ପାଇଁ ନେବା। ମନ୍ଦାର ଫୁଲ ପ୍ରତି ତାଙ୍କର ଅଶେଷ ଶ୍ରଦ୍ଧା। ତେଣୁ ଆମେ ଶିବ ଉପବାସ କଥା କହୁଛେ। ଦେବଦେବ ମହାଦେବ ଭଗବାନ ଶଙ୍କର ମଙ୍ଗଳମୟ ଶିବ, ପୁରାଣ ଶାସ୍ତ୍ର ବେଦରେ ସେ ପୁଣି ରୁଦ୍ର ବୋଲି କୁହାଯାଇଛି ତାଙ୍କୁ। କୋପରେ ସେ ବର ଦିଅନ୍ତି, ଅପରପକ୍ଷେ ତପରେ ମଧ୍ୟ ବର ଦିଅନ୍ତି। ଅଳ୍ପରେ ସନ୍ତୋଷ ହୁଅନ୍ତି ବୋଲି ସେ ଆଶୁତୋଷ। ଶିବଙ୍କୁ ଉପାସନା କରିବା ଦ୍ୱାରା ଶୀଘ୍ର ବରଦାନ ମିଳିଯାଏ, ଫଳପ୍ରଦ ମିଳିଯାଏ। କୁହାଯାଏ, ଲୋକାଚାରରେ ଅଛି, ଭଗବାନ ବିଷ୍ଣୁଙ୍କୁ ଉପାସନା କରିବେ, ସେ ବହୁ ପରୀକ୍ଷା ନିରୀକ୍ଷା କରିବେ। ଆଖିରୁ ଯେଉଁ କୁହାଯାଏ ଆଖି କାନ ନାକରୁ ପାଣି ବାହାରିଲା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ତାଙ୍କର ପରୀକ୍ଷା କରି ଚାଲିଥିବେ। କିନ୍ତୁ ଶଙ୍କର ଭଗବାନ ଆଶୁତୋଷ, ସିଏ ଏତେ ଆଉ ପରୀକ୍ଷା କରନ୍ତି। ସେ କୁହାଯାଏ କୋପେ ବର, ନହେଲେ ସେ ତପେ ବର। ଜଗତର କଲ୍ୟାଣ ପାଇଁ ଆମେ ଦେଖୁଛେ କ'ଣ ଶିବଙ୍କୁ କହୁଛେ, ସେ ହେଉଛନ୍ତି ଶ୍ମଶାନବାସୀ ନା। ସମସ୍ତଙ୍କର ମନ୍ଦିର ଅଛି, ଶିବଙ୍କର ଘର ନାହିଁ, ଶିବଙ୍କର ଘର ନାହିଁ। ତେଣୁ ଶିବ ହେଉଛନ୍ତି ଶ୍ମଶାନବାସୀ। ଏ କଥା ମଧ୍ୟ ଯେତେବେଳେ ମା ପାର୍ବତୀଙ୍କର ଚିନ୍ତା ଆସିଲା, ଶିବଙ୍କୁ କହିଲେ, ପିଲାମାନେ ବଡ଼ ହେଲେଣି, କାଲି ସକାଳକୁ ବିବାହ ଉତ୍ସବ ତାଙ୍କର ରହିବ, ବୈବାହିକ ଜୀବନ ଅତିବାହିତ କରିବେ, ଘର ଖଣ୍ଡିଏ ନାହିଁ, କ'ଣ କରିବା? ମା ମଧ୍ୟ ପ୍ରଶ୍ନ କରିଛନ୍ତି ଶଙ୍କରଙ୍କୁ। ଇଏ ବଡ଼ ଆନନ୍ଦଦାୟକ ବର୍ଣ୍ଣନା, ଶୁଣିଲେ ଏତେ ଆନନ୍ଦ ଲାଗିବ। ଶିବଙ୍କର କିଛି ଆବଶ୍ୟକତା ନାହିଁ, ନା ଘର ଦରକାର, ନା ପିନ୍ଧିବାକୁ ଦରକାର, ନା ଖାଇବାକୁ ଦରକାର, ନା ବେଶଭୂଷା ପାଇଁ ଦରକାର। ଭସ୍ମ ବୋଳି ହେଇଯିବେ, ବାଘ ଛାଲ ପିନ୍ଧିଦେବେ, ନାଇଁ, ତାଙ୍କର କିଛି ନାହିଁ। ମହାତ୍ୟାଗୀ ମହାଯୋଗୀ ବୋଲି କୁହାଯାଏ। ଶ୍ମଶାନବାସୀ, ଅର୍ଦ୍ଧଲଙ୍ଗଳା, ବାଘ ଛାଲଟିଏ ପିନ୍ଧିଦେବେ, ନୀଳକଣ୍ଠ ବୋଲି କହୁଛେ। ତେଣୁ ତାଙ୍କର ଶିବଙ୍କର ମହିମା, ଶିବଙ୍କର କୃପା ଆଉ ଶିବଙ୍କର ମହିମା ଅନନ୍ତ ଅଲୌକିକ। ମାଙ୍କର ଦୀପ ଦ୍ୱାରା ଆଳତି କରୁଛନ୍ତି, ବେଶ ଶୃଙ୍ଗାର ବଢ଼ିଲା। ତେଣୁ ଭଗବାନ ବିଷ୍ଣୁ ଯିଏ, ଭଗବାନ ଶଙ୍କର ସିଏ, ଦୁହେଁ ଏକ ଅଭିନ୍ନ। ଯେଉଁ ହରିହର କଥା ଆମେ କହୁଛେ, ହରି ଯେତିକି ହର ସେତିକି। କେଉଁଠାରେ? ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ହରି ଯେତିକି ହର ସେତିକି, ଏଇ କ୍ଷେତ୍ରରେ ସେ ଅଭିନ୍ନ ବୋଲି ପ୍ରମାଣିତ କରିଛନ୍ତି। କାରଣ ଶିବଙ୍କ ହାତରେ ତ୍ରିଶୂଳ ଡମ୍ବୁରୁ ରହୁଥିବା ବେଳେ ଏଠି ଶିବଙ୍କ ହାତରେ ଶଙ୍ଖ ଚକ୍ର ମଧ୍ୟ ରହିଛି। ତେଣୁ ଦୁହେଁ ଏକ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପର୍ବପର୍ବାଣୀ ସହିତ ଶିବଙ୍କର ବିଭିନ୍ନ ପର୍ବପର୍ବାଣୀ ଯାନିଯାତ୍ରା ମଧ୍ୟ ସମନ୍ୱୟ ରକ୍ଷା ପୂର୍ବକ ପାଳନ କରାଯାଏ। ତେଣୁ ଶିବ ହେଉଛନ୍ତି ମଙ୍ଗଳମୟ। ଶୈବ ଉପାସକମାନେ ଅତ୍ୟନ୍ତ ଭକ୍ତି ଶ୍ରଦ୍ଧାର ସହିତ ଶିବ ଉପବାସ କରନ୍ତି। ଅପୁତ୍ରିକ ଶିବ କୃପାରୁ ମଧ୍ୟ ପୁତ୍ର ଲାଭ କରନ୍ତି, ସନ୍ତାନହୀନ ପୁତ୍ର ଲାଭ କରନ୍ତି। ସନ୍ତାନ ଯେଉଁମାନେ ପ୍ରାପ୍ତ ହେବାକୁ ଚାହାନ୍ତି, ସେ ଶିବ ଉପାସନା, ଶିବଙ୍କୁ ଉପବାସ କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହେଇଥାନ୍ତି ଶୀଘ୍ର। ତେଣୁ ଶିବଙ୍କର ଦର୍ଶନ, ଶିବଲିଙ୍ଗଙ୍କର ପୂଜା, ଶିବଙ୍କୁ ଉପବାସ କରିବା ଦ୍ୱାରା, ଶିବଙ୍କୁ ଦର୍ଶନ କରିବା ଦ୍ୱାରା କୁହାଯାଏ ସବୁ ପାପ ବିନାଶ ହୁଏ, ମହାପାପ ବିନାଶ ହୁଏ ଶିବଙ୍କ ଉପବାସ କରିବା ଦ୍ୱାରା। କାରଣ ଶ୍ମଶାନବାସୀ, ଶ୍ମଶାନ ପ୍ରିୟ, ଭଗବାନ ଶଙ୍କରଙ୍କର ଶ୍ମଶାନ ହେଉଛି ପ୍ରିୟ। ପାର୍ବତୀ ଦିନେ ପଚାରିଲେ, ଶିବ ହସି ହସି କହିଲେ, ଶ୍ମଶାନ ଗୁଣ୍ୟ ସ୍ଥାନ ନୁହଁ, ଏହା ପବିତ୍ର, ତ୍ରିଭୁବନରେ ଏହା ଶେଷ ନାହିଁ, ଏହା ମୋତେ ଚିରଶାନ୍ତି ଦିଏ, ତେଣୁ ମୁଁ ଶ୍ମଶାନକୁ ଯାଏ। ଅନାଦି ପୁରୁଷ ଶିବଙ୍କୁ 7ଟି ନାମ ପ୍ରଦାନ କରିଛନ୍ତି। ଦେବଗଣଙ୍କ ମଧ୍ୟରେ ଶ୍ରେଷ୍ଠ ହେତୁ ମହାଦେବ। ମଣିଷର ଗର୍ବ ଦମ୍ଭ ହରଣ କରୁଥିବାରୁ ତାଙ୍କ ନାଁ ହର। ଗର୍ବ ଦମ୍ଭ ଅହଙ୍କାର ସେ ହରଣ କରିଦିଅନ୍ତି। ସେ ହେଉଛନ୍ତି ହର। ସବୁ ପ୍ରାଣୀଙ୍କ କାଳ ହେତୁ ମହାକାଳ ସେ, ଆମେ କହୁନି ସେ ହେଉଛନ୍ତି ମହାକାଳ। ଆଉ ସର୍ବଦା ସିଏ ଆନନ୍ଦିତ। ଶିବଙ୍କୁ ଦେଖିବେ ସର୍ବଦା ସିଏ ଆନନ୍ଦିତ, ତେଣୁ ତାଙ୍କ ନାଁ ହେଉଛନ୍ତି ସଦାନନ୍ଦ। ସଭିଙ୍କର ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି ବୋଲି ତାଙ୍କୁ ସଦାଶିବ କୁହାଯାଏ। ଅଳ୍ପରେ ସନ୍ତୁଷ୍ଟ ରହୁଥିବାରୁ ଆଶୁତୋଷ ଏବଂ ଶ୍ମଶାନ ତାଙ୍କର ପ୍ରିୟ ବୋଲି ତାଙ୍କୁ ଆମେ କହୁ, ଶିବଙ୍କୁ କହୁ ଆମେ ସିଏ ହେଉଛନ୍ତି ଭୂତପତି, ଭୂତନାଥ। ସେ ହେଉଛନ୍ତି ଭୂତନାଥ। ତେଣୁ ଶିବଙ୍କର ଅନେକ ମାହାତ୍ମ୍ୟ, ଅନେକ ମହିମା ରହିଛି। ଶିବ କୃପା ବୋଲି କୁହାଯାଏ, ଶିବ କରୁଣା ବୋଲି କୁହାଯାଏ। ଯେମିତି ପ୍ରଭୁଙ୍କର କୃପା କରୁଣା ଆବଶ୍ୟକ, ସେମିତି ଶିବଙ୍କର କୃପା କରୁଣା ଆବଶ୍ୟକ। ଶିବଙ୍କୁ ପୂଜା କରିବା ଦ୍ୱାରା ସର୍ବସିଦ୍ଧି ଆମେ ହେଇଥାଉ। କାରଣ ପ୍ରଭୁ ଶ୍ରୀରାମ ମଧ୍ୟ ଶିବଙ୍କର ଉପାସନା କରୁଥିଲେ, ପରଶୁରାମ ମଧ୍ୟ ଶିବକୁ ଉପାସନା କରୁଥିଲେ, ଆମେ ଜାଣିଛେ। ତେଣୁ ଶିବ ଉପାସନା ତ୍ରିଶକ୍ତି। ଆଜି ବିଷୟ ଥିଲା ଶିବଙ୍କୁ ଉପବାସ କାହିଁକି କରାଯାଏ, ଶିବଙ୍କ ଉପବାସ କାହିଁକି କରାଯାଏ, ଏବେ ଜାଣିବା କଥା।